ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖରେ ଐତିହାସିକ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥ ରବିବାର ଭଞ୍ଜନଗର ବ୍ଲକରେ ପହଞ୍ଚିଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ସ୍ୱାଇଁ, ସରପଞ୍ଚ କାହ୍ନୁଚରଣ ପ୍ରଧାନ ମୁଦୁଲିପଲ୍ଲୀ ପଞ୍ଚାୟତର ଡେଙ୍ଗାପଦର ଗ୍ରାମରେ ଏହି ରଥର ଶୁଭାରମ୍ଭ କରିଛନ୍ତି। ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ପରେ ଏହି ରଥ ବିଭିନ୍ନ ଗାଁ ପରିକ୍ରମା କରିଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ସଂରକ୍ଷଣ ଓ ସୁରକ୍ଷା ନିମନ୍ତେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଏହି ମହାନ ସଂସ୍କୃତି ସହ ଜଡ଼ିତ କରିବା ପାଇଁ ଭଞ୍ଜନଗର ବ୍ଲକର ପ୍ରତ୍ୟେକ ଗାଁ ଗାଁରେ ଜୟ ଜଗନ୍ନାଥ ଅର୍ପଣ ରଥ କୀର୍ତ୍ତନ ମଣ୍ଡଳୀ ସହ ପରିକ୍ରମା କରିବ। ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଘରୁ ସଂଗୃହୀତ ଚାଉଳ ଓ ଗୁଆକୁ ପଞ୍ଚାୟତର ଏକ ମନ୍ଦିରରେ ରଖାଯିବ। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦର୍ଶନ ନିମନ୍ତେ ପଞ୍ଚାୟତରୁ ଶ୍ରଦ୍ଧାଳୁମାନେ ଯିବା ସମୟରେ ନିଜ ସହିତ ସଂଗୃହୀତ ଚାଉଳ ଓ ଗୁଆ ନେଇ ପୁରୀ ଶ୍ରୀମନ୍ଦିରରେ ପ୍ରଦାନ କରିବେ। ଭଞ୍ଜନଗର ବ୍ଲକରେ ଏହି ରଥ ଶୁଭାରମ୍ଭ ସମୟରେ ବିଡିଓ ଶ୍ରୀ ମହାପାତ୍ରଙ୍କ ସମେତ ସରକାରୀ କର୍ମଚାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ସେହିପରି ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ପ୍ରତ୍ୟେକ ପଞ୍ଚାୟତରେ ବଡ଼ ଏଲ୍ଇଡି ମାଧ୍ୟମରେ ଜନସାଧାରଣ ଦେଖିପାରିବେ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ ସରକାର ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।